ଓଡ଼ିଶାରେ ଏସ୍ସି ଏସ୍ଟି ବର୍ଗର କୋଉଠି ଅତ୍ୟାଚାର ହେଉଛି?
ଜାତି ପ୍ରଥାର ଏଭଳି ଏକ କୁତ୍ସିତ ପରମ୍ପରା ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗରରେ।
ଓଡ଼ିଶାରେ ଏସ୍ସି ଏସ୍ଟି ବର୍ଗର କୋଉଠି ଅତ୍ୟାଚାର ହେଉଛି?
କେନ୍ଦ୍ରାପଡ଼ା ରାଜନଗର ବ୍ଲକ ଘଡ଼ିଆମାଳ ପଞ୍ଚାୟତରେ ନୂଆ ଗାଁରେ ଦେଖିବାକୁ ମିଳିଛି ଜାତି ପ୍ରଥାର କୁତ୍ସିତ ପରମ୍ପରା।
ଓଡ଼ିଶାରେ ଏସ୍ସି ଏସ୍ଟି ବର୍ଗର କୋଉଠି ଅତ୍ୟାଚାର ହେଉଛି? ଓଡ଼ିଶାରେ ଏସ୍ସି ଏସ୍ଟି ବର୍ଗର କୋଉଠି ଅତ୍ୟାଚାର ହେଉଛି? ଓଡ଼ିଶାରେ ଏସ୍ସି ଏସ୍ଟି ବର୍ଗର କୋଉଠି ଅତ୍ୟାଚାର ହେଉଛି?
ନମସ୍କାର, ପ୍ରେଜ୍ ଲର୍ଡ଼। ମୁଁ ଲିଙ୍ଗରାଜ, ଆପଣ ଦେଖୁଛନ୍ତି ଏଡି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍। କିଛି ଦିନ ପୂର୍ବରୁ ତପି ମିଶ୍ର ଗୋଟେ ଷ୍ଟେଟମେଣ୍ଟ ଦେଇଥିଲା, ଆପଣ ନିଶ୍ଚୟ ଶୁଣିଥିବେ ଯେ ସେ କହୁଥିଲା, ଓଡ଼ିଶାରେ ଏବେ କାହିଁ ଜାତି ପ୍ରଥା କେଉଁଠି ଅଛି, କେଉଁଠି ଛୁଆଁ ଅଛୁଆଁ ଭେଦଭାବ ରହିଅଛି? ଏବେ ତ ସବୁ ଏସ୍ ସି ଏସ୍ ଟି ଆଉ ବ୍ରାହ୍ମଣମାନେ ମିଶିକିରି ରହିଲେଣି, ସମସ୍ତେ ତ ଛୁଆଁଛୁଇଁ ହେଇଗଲେଣି, ଏବେ କାହିଁ ଜାତି ପ୍ରଥା ଅଛି? ଯଦି ଜାତି ପ୍ରଥା ଥାନ୍ତା, ତାହେଲେ ଜଣେ ଏସ୍ ଟି ସମ୍ପ୍ରଦାୟର ଲୋକ ଆସିକରି ମୁଖ୍ୟମନ୍ତ୍ରୀ ହେଇଥାନ୍ତେ, ଜଣେ ଏସ୍ ଟି ସମ୍ପ୍ରଦାୟର ସ୍ତ୍ରୀ ଲୋକ ଯାଇକରି ରାଷ୍ଟ୍ରପତି ହେଇଥାନ୍ତେ। ଯଦି ଜାତି ପ୍ରଥା ଥାନ୍ତା, ତାହେଲେ ଏମାନେ ସବୁ ବଡ଼ ବଡ଼ ନେତା ହେଇପାରିଥାନ୍ତେ।
ଓଡ଼ିଶାରେ ମୋତେ କୁହନ୍ତୁ, ଆପଣମାନେ କେଉଁ ବର୍ଗର ମୁଁ ଜାଣିନି, ଓଡ଼ିଶାରେ ଏସ୍ସି ଏସ୍ଟି ବର୍ଗର କୋଉଠି ଅତ୍ୟାଚାର ହେଉଛି? ଯଦି ଓଡ଼ିଶାରେ ଅତ୍ୟାଚାର ହେଉଥାନ୍ତା, ଜଣେ ମୁଖ୍ୟମନ୍ତ୍ରୀ ଓଡ଼ିଶାର ଏସ୍ ଟି ସମ୍ପ୍ରଦାୟରୁ ଆସନ୍ତି, ସେ ମୁଖ୍ୟମନ୍ତ୍ରୀ ହେଇପାରିଥାନ୍ତେ କି? ରାଷ୍ଟ୍ରପତି ଓଡ଼ିଶାର ଏସ୍ ଟି ସମାଜରୁ, ସେ ରାଷ୍ଟ୍ରପତି ହେଇପାରିଥାନ୍ତେ? ଯଦି ଦେଶର ରାଷ୍ଟ୍ରପତି, ରାଜ୍ୟର ମୁଖ୍ୟମନ୍ତ୍ରୀ, ରାଜ୍ୟର ଏଜୁକେସନ୍ ମିନିଷ୍ଟର ଇଏ ସମସ୍ତେ ଏସ୍ ଟି ସମ୍ପ୍ରଦାୟର, ଆପଣ କେମିତି କହିପାରିବେ ଓଡ଼ିଶାରେ ଜାତିଭେଦ ଅଛି ବୋଲି?
ମାତ୍ର ଏହି ପ୍ରକାର ଷ୍ଟେଟମେଣ୍ଟର ଅଳ୍ପ କିଛି ଦିନ ଭିତରେ ଓଡ଼ିଶାରେ ଦୁଇଟି ବଡ଼ ବଡ଼ ଜାତି ପ୍ରଥାର କୁକର୍ମ ଗୁଡ଼ିକ ଦେଖାଗଲା। କେନ୍ଦ୍ରାପଡ଼ା ଜିଲ୍ଲାରେ ଗୋଟିଏ ଅଙ୍ଗନବାଡ଼ି ସେଣ୍ଟରରେ ଯେତେବେଳେ ହେଲ୍ପର ଏସ୍ ସି ଲୋକ ଜଏନ୍ କରୁଛନ୍ତି, ତା ପରଦିନ ଠାରୁ ସେଠିକାର ଗ୍ରାମବାସୀମାନେ ନିଜ ଛୁଆକୁ ଅଙ୍ଗନବାଡ଼ି ସେଣ୍ଟରକୁ ଛାଡ଼ୁନାହାନ୍ତି।
ଆଜିର ଡିଜିଟାଲ ଯୁଗରେ ବି ବଞ୍ଚିଛି ଜାତି ପ୍ରଥା। ଜାତି ପ୍ରଥାର ଏଭଳି ଏକ କୁତ୍ସିତ ପରମ୍ପରା ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗରରେ। ଜଣେ ଅନୁସୂଚିତ ଜାତିର ଯୁବତୀଙ୍କ ନିଯୁକ୍ତି ପରେ ଅଙ୍ଗନବାଡ଼ିକୁ ଯାଉନାହାନ୍ତି ଶିଶୁ। ରାଜନଗର ଥାନା ଘଡ଼ିଆମାଳ ପଞ୍ଚାୟତ ନୂଆଗାଁରେ ଦେଖିବାକୁ ମିଳିଛି ଏଭଳି ଜାତି ପ୍ରଥାର କଳଙ୍କିତ ଅଧ୍ୟାୟ। ଅଙ୍ଗନବାଡ଼ି କେନ୍ଦ୍ରରେ ଜଣେ ଅନୁସୂଚିତ ଜାତିର ଯୁବତୀ ସହାୟିକା ଭାବରେ ନିଯୁକ୍ତି ପାଇଲେ ବୋଲି ଅଙ୍ଗନବାଡ଼ି କେନ୍ଦ୍ରକୁ ଶିଶୁଙ୍କୁ ପଢ଼ିବାକୁ ଛାଡ଼ୁନାହାନ୍ତି ଗାଁ ଲୋକେ।
ନଭେମ୍ବର 20 ପାଖରୁ ପିଲା ଆଉ ଆସୁନାହାନ୍ତି। ପିଲା ସେତେବେଳେ ନଭେମ୍ବରରେ 18 ଜଣ ପିଲା ପ୍ରି ସ୍କୁଲ ପିଲା ଥିଲେ, ଏବେ ବଢିକି 20 ଜଣ ହେଲେଣି। ଯୋଉ ଛାଡୁନାହାନ୍ତି, ଆମେ ଡାକିବା ପାଇଁ ଗଲେ ପିଲାମାନଙ୍କୁ ସେମାନେ କହୁଛନ୍ତି ଆମ ଛୁଆ ଯିବେ ନାହିଁ। ଆଉ ଆମେ କଣ କରିପାରିବା? ଆମେ ବୁଲିକି ଡାକୁଛୁ କିନ୍ତୁ ଛାଡୁନାହାନ୍ତି। କି ତାଙ୍କୁ ପଚାରିଲେ ସେ ଡାଇରେକ୍ଟ କିଛି କହୁନାହାନ୍ତି କି ଆମେ କହିପାରିବୁନି। ଆମେ ତାଙ୍କ ଘର ପାଖକୁ ଗଲା ବେଳକୁ ସେମାନେ କହୁଛନ୍ତି ଆମେ ଯିବୁ ନାହିଁ, ଯିବୁ ନାହିଁ କହୁଛନ୍ତି, ଆମ ଛୁଆଙ୍କୁ ଛାଡିବୁ ନାହିଁ। ହଁ, ହେଲ୍ପର ନିଯୁକ୍ତି ପରେ ହିଁ ହେଇଛି। ଆଗରୁ ମୁଁ ଏକା ଥିଲି, ହେଲ୍ପର ନଥିଲେ, ମିନି ସେଣ୍ଟର ଥିଲା, ତାପରେ ମେନ୍ ସେଣ୍ଟର ହେଲା। ମୁଁ ଥରେ ବି ସହାୟିକା ନିଯୁକ୍ତି ପାଇଁ ବାହାରିଥିଲା, କେହି ନୋଟିସ ବାହାରିଲା, କେହି ପକେଇ ନଥିଲେ। ତାପରେ ମୁଁ ଏକା ଏକା କାମ କରୁଥିଲି। ତାପରେ ବାହାରିଲା, ଇଏ ଝିଅ ପକେଇଛି। ଯୋଉ ସେ ଜଏନିଂ ହେବା ଠାରୁ ଆଉ ପିଲାମାନଙ୍କୁ ଛାଡୁନାହାନ୍ତି କି କୌଣସି ସେବା ନଉନାହାନ୍ତି। କାହିଁକି ମୁଁ ଯେତେ ତାଙ୍କୁ ପଚାରିଲେ ସେ ଆମକୁ ଡାଇରେକ୍ଟ କିଛି କହୁନାହାନ୍ତି। ସେ ଆମକୁ କଣ କହିଲେ, ହଁ, ସେ ଝିଅ ଭାବୁଛି ମୁଁ ହରିଜନ ବୋଲିକି ସେ ଆସୁନାହାନ୍ତି, କିନ୍ତୁ ଆମେ ତାଙ୍କୁ ପଚାରିଲେ ସେ ଡାଇରେକ୍ଟ କିଛି କହୁନାହାନ୍ତି କି ଆମେ ଏଥିପାଇଁ ଯିବୁନା। ଆମେ ତାଙ୍କ ଘର ପାଖକୁ ଗଲେ ସେମାନେ ତାଙ୍କର ଘର, ଆମେ କଥା ହଉଥିବୁ, ତାଙ୍କର ଘରକୁ ପଳେଇ ଯିବେ କି ଆସ ଛାଡ ଛୁଆଙ୍କୁ, କିନ୍ତୁ ସେମାନେ କିଛି କରୁନାହାନ୍ତି।
ଆଉ ନୟାଗଡ଼ର ଜଣେ 10 ବର୍ଷର ନାବାଳକ ସ୍କୁଲରେ, ସେ ଜଣେ ଦଳିତ ଲୋକ ବୋଲି ସେ ସ୍କୁଲ ପିଲାକୁ ଯେତେବେଳେ ତାକୁ ଝାଡ଼ା ଲାଗିଲା, ସ୍କୁଲ ଭିତରେ ଟଏଲେଟ୍ ରହିଅଛି, ଲାଟ୍ରିନ୍ ରହିଅଛି, ତାକୁ ସ୍କୁଲ ଭିତରେ ଲାଟ୍ରିନ୍ କରିବା ପାଇଁ ଦିଆଗଲା ନାହିଁ ଏବଂ ତାକୁ ନିର୍ମମ ଭାବରେ ଛାଡ଼ି ଦିଆଗଲା। ସେ ଯାଇକରି ଜଙ୍ଗଲରେ କେଉଁଠି ଝାଡ଼ା ଫେରିଲା, କେଉଁଠି କ'ଣ ହେଲା, ଲାଷ୍ଟରେ ଯାଇକି ସେ କୂଅରେ ପଡ଼ିକିରି ମରିଲା। ଅନେକ ଦିନ ପରେ ତାର ଡେଡ୍ ବଡି ମିଳିଲା।
ଆଉ ଆଜି ଯୋଉ ରିପୋର୍ଟଟି ବର୍ତ୍ତମାନ ମୋ ହାତରେ ଅଛି, ଯୋଉ ଏଫଆଇଆର ରେଜିଷ୍ଟର୍ଡ କରାହେଇଛି, ଆମର ଗଣିଆ ଥାନା ଯୋଉ ଏଫଆଇଆର ରେଜିଷ୍ଟର୍ଡ କରିଛି, ଇଏ ସବୁଠୁ ଗୋଟେ ସାଂଘାତିକ କଥା ଏବଂ ଇଏ ଦୁଃଖଦ ଘଟଣା। ଓଡ଼ିଶା ଇତିହାସରେ ପ୍ରଥମ ଥର ଜଣେ ଅନୁସୂଚିତ ଜାତି ଜନଜାତିର ସ୍କୁଲ ଛାତ୍ରଙ୍କୁ ତାକୁ କ'ଣ କରାଯାଇଛି, ଯେତେବେଳେ ସେ ଟଏଲେଟ ଯିବା ପାଇଁ ଇଚ୍ଛା କରିଛି, ତାକୁ ଟଏଲେଟକୁ ବାରଣ କଲେ। ଆପଣ ଦେଖନ୍ତୁ, ଯୋଉମାନେ ଗୁରୁ, ଯୋଉମାନେ ଶିକ୍ଷକ ଶିକ୍ଷୟିତ୍ରୀ ଅଛନ୍ତି, ଆଜି ଗୋଟେ ଏସସି କାଷ୍ଟର ଛାତ୍ର ବୋଲି ତାକୁ ଟଏଲେଟ ମନା। ଆଜି ଗୋଟେ ଏସସି ସେ ଛାତ୍ର ବୋଲି ତାଙ୍କୁ ଦିଦିମାନେ ତାଙ୍କ ପାଖକୁ ଆସୁନାହାନ୍ତି, ଛୁଇଁ ନାହାନ୍ତି। ସେଥିପାଇଁ ଯେତେବେଳେ ପିଲାକୁ ଲାଟିନ୍ ଲାଗିଛି, ସେ ଯେତେବେଳେ ଟଏଲେଟ ଯିବା ପାଇଁ କହିଛି, ତାକୁ ଯେତେବେଳେ ମନା କଲେ, ସିଏ ବାହାରକୁ ଗଲା। ଟାଇମ୍ ପାଖାପାଖି ଦିନ 1 ସମୟରେ ସେ ବାହାରକୁ ଯାଇଛି ଏବଂ ବାହାରକୁ ଗଲା ପରେ ସେ କୋଉ ଗାଡ଼ିଆକୁ ଯାଇକି ପଡ଼ିଲା କି କ'ଣ ଘଟିଲା, ତ ପରବର୍ତ୍ତୀ ତଦନ୍ତରେ ଜଣାପଡ଼ିବ। କିନ୍ତୁ ପରିବାର ଲୋକ ଯୋଉ ଅଭିଯୋଗ ଆଣୁଛନ୍ତି କି ପିଲାକୁ କୋଉଠି ନା କୋଉଠି ହତ୍ୟା କରାହେଇଛି।
ସେହି ପିଲାର ନିଜ ଲୋକମାନେ ଦାବି କରୁଛନ୍ତି ଯେ ସେହି ପିଲା ଜଣେ ପାଣ ଲୋକ ବୋଲି ଶିକ୍ଷୟିତ୍ରୀ ଆଉ ଶିକ୍ଷକମାନେ ପିଲାକୁ ଘୃଣା କରୁଥିଲେ ଏବଂ ସେମାନେ ପାଣ ଲୋକମାନଙ୍କୁ ଲାଟ୍ରିନ୍ରେ ଝାଡ଼ା ବସିବା ପାଇଁ ଦେଉନଥିଲେ, ଯାହାରି ଫଳରେ ପିଲାକୁ ସେମାନେ ମାରି କୂଅରେ ଫିଙ୍ଗି ଦେଇଥିଲେ। ଏହି ପ୍ରକାର ସେ ନିଜ ଲୋକମାନେ ଦାବି କରୁଛନ୍ତି। ଜାତିଆଣ ଭେଦଭାବକୁ ନେଇ ପିଲାକୁ ମାରି ଦେଇଥିବା କଥା ଆରୋପ ଲଗାଉଛନ୍ତି।
ଲାଟିନଟା କାହିଁକି ହେଇଛି? ଲାଟିନଟା କଣ ଦିଦିମାନେ ଝାଡ଼ା ଯିବେ? ଆମ ଛୁଆ ମାନଙ୍କୁ କଣ୍ଡରା ବୋଲି ଭାବିକି ଆମକୁ ଘୃଣା କରନ୍ତି। ପିଲାମାନଙ୍କୁ ଝାଡ଼ା ଲାଟିନକୁ ଛାଡନ୍ତିନି। ଏତିକି ହିଁ ଆମ ଦାବି। ପିଲାମାନଙ୍କୁ ଟୋଟାଲ ଘୃଣା କରନ୍ତି ଯେତେବେଳେ, ହଁ, ଜାତି ଆଡ଼ପ କରିକି କିଛିଟା କଥାକୁ ନେଇକି ତାଙ୍କ ବାପା ମାକୁ ଡାକନ୍ତି। ତାଙ୍କ ବାପା ମାକୁ ଡାକିବେ ଯେ ତମ ପିଲାମାନେ କାହିଁକି।
ଆମେ ପାଣକଣ୍ଡରା ଲୋକ, ଆମେ ଝାଡ଼ା ଗଲେ ବନ୍ଦି। ସେ ଭଦ୍ର ଲୋକ, ସବର୍ଣ୍ଣ ଲୋକ ସେଥିରେ ଝାଡ଼ା ବସୁଛନ୍ତି। ଆମେ ଝାଡ଼ା ବସିବା ପାଇଁ ସେଇଥିପାଇଁ ମାରିଛନ୍ତି ମାଷ୍ଟର।
ତେବେ ଏହି ସମସ୍ତ ଘଟଣା ତପି ମିଶ୍ରର କହିଥିବା ଷ୍ଟେଟମେଣ୍ଟର ଅଳ୍ପ ଦିନ ପରେ ଘଟିଥିବା ଦୁଇଟି ଘଟଣା, ଯାହାକି ମିଡ଼ିଆ ମାଧ୍ୟମରେ ଆମମାନଙ୍କ ସାମ୍ନାକୁ ଆସିଲା। ଆଉ ଏମିତି ଅନେକ ଘଟଣା ଘଟୁଥିବ, ଦିନ ପ୍ରତିଦିନ ଘଟୁଥିବ, ଯାହାକି ସୋସିଆଲ ମିଡ଼ିଆ କିମ୍ବା ବଡ଼ ବଡ଼ ମିଡ଼ିଆ ଚ୍ୟାନେଲରେ ଦେଖିବାକୁ ହିଁ ମିଳୁନାହିଁ। ଏବେ ଆପଣ ସ୍କୁଲର ଘଟଣାକୁ ଚିନ୍ତା କରନ୍ତୁ। ଯେଉଁ ସ୍କୁଲରେ ଯେଉଁ ଟିଚରମାନେ ଥିଲେ, ସେମାନେ ତାଙ୍କ ମନରେ ଏତେ ଶିକ୍ଷିତ ହେବା ପରେ ମଧ୍ୟ ଆଜି ଜାତି ପ୍ରଥା ଯେଉଁ ଅସ୍ପୃଶ୍ୟତା ଭରି ହେଇକି ରହିଅଛି। ଗୋଟିଏ ଘଟଣା ବୋଲି ଭାବନ୍ତୁ ନାହିଁ ସେଇ ସ୍କୁଲର ଘଟଣାକୁ। କେବଳ ଜଣେ ସ୍ତ୍ରୀ, ଜଣେ ଟିଚର ସେମିତି କାମ କରିନାହାନ୍ତି, ଏଣ୍ଟାୟାର ସ୍କୁଲର ସମସ୍ତେ ସେଇ ସମସ୍ତ ବିଷୟ କରୁଥିଲେ। ଜାତି ପ୍ରଥାକୁ ସେମାନେ ମାନୁଥିଲେ, ଜାତି ପ୍ରଥାକୁ ସେମାନେ ବଢ଼ାବା ଦେଉଥିଲେ। ଯେଉଁ ଆଉ ଅଙ୍ଗନବାଡ଼ିର କଥା ଚିନ୍ତା କରନ୍ତୁ କେନ୍ଦ୍ରାପଡ଼ାର, ସେଇଟା କ'ଣ ଗୋଟିଏ ଘଟଣା ବୋଲି ଭାବୁଛନ୍ତି ଆପଣ? କେନ୍ଦ୍ରାପଡ଼ାର ଅଙ୍ଗନବାଡ଼ିର ଯେଉଁ ଘଟଣା ଗୋଟିଏ ଲୋକର ମନର କଥା ନୁହେଁ। ଆପଣ କହିପାରିବେ ନାହିଁ କେଉଁ ଜଣେ ଲୋକ ସେମିତି ଭାବୁଥିବ। ସେଇ ଗାଁର ଲୋକମାନେ ନିଜ ନିଜ ପିଲାମାନଙ୍କୁ ଅଙ୍ଗନବାଡ଼ିକୁ ଛାଡ଼ୁନାହାନ୍ତି, ତାର ଅର୍ଥ ଜଣେ ଲୋକର କଥା ନୁହେଁ, ଏଣ୍ଟାୟାର ଲୋକମାନଙ୍କର ମନୋଭାବ। ଏବେ ତପି ମିଶ୍ର କୁହନ୍ତୁ ଯେ ଓଡ଼ିଶାରେ ଜାତି ପ୍ରଥା ନାହିଁ, ଭେଦଭାବ ନାହିଁ। ଏଇଟା ଏବେକାର ଘଟଣା, ୟା ପୂର୍ବରୁ ଅନେକ ଲୋକମାନଙ୍କର ଘଟଣା ଆମେ ଦେଖିଛୁ। ଅନେକ ଜାଗାରେ ମନ୍ଦିରରେ ପଶିବାକୁ ମନା କରିବାରୁ ଲୋକମାନେ ଆନ୍ଦୋଳନ କରିଛନ୍ତି। ଅନେକ ସ୍ଥାନରେ ଘୋଡ଼ାରେ ଚଢ଼ିବା ପାଇଁ ବରଯାତ୍ରୀମାନଙ୍କୁ ମନା କରାଯାଇଛି। ଓଡ଼ିଶାରେ ବିଭିନ୍ନ ସ୍ଥାନରେ ବିଭିନ୍ନ ପ୍ରକାର ଭାବରେ ଏମିତି ଅତ୍ୟାଚାର ହେଇଛି, ହେଉଛି ଏବଂ ହେଉଥିବ, ଯେଉଁ ପର୍ଯ୍ୟନ୍ତ ବିରୋଧ କରାନଯିବ। ତେବେ ତପି ମିଶ୍ର କହିବେ ଆମେ ଜାତି ପ୍ରଥାକୁ ରୋକିବା। କେବେ ରୋକିବେ, କେମିତି ରୋକିବେ? ଏବେ ଯିଏ ଭକ୍ଷଣକାରୀ ସିଏ କହିବ ଆମେ ରକ୍ଷା କରିବା, ଯିଏ ରକ୍ଷାକାରୀକୁ ବିରୋଧ କରିବ ସେ କହିବ ଆମେ ରକ୍ଷା କରିବା। ଏଇଟା ତ ସେମିତି କଥା ହେଲା। ଯେଉଁ ଲୋକମାନେ ବାବା ସାହେବ ଆମ୍ବେଦକରକୁ ଢାବା ସାହେବ ବୋଲି କହୁଥିଲେ, ସେମାନେ ଆମ୍ବେଦକର ସେନା ଗଠନ କରିବେ। ଆଉ ମୋତେ ଟିକେ ଦୁଃଖ ଲାଗୁଛି, ଯେଉଁ ଲୋକମାନେ SC ST ଲୋକମାନେ ଏଇ କଥା ପାଇଁ ତପି ମିଶ୍ରକୁ ସପୋର୍ଟ କରିକିରି ତା ସହିତ ଚାଲୁଛନ୍ତି, ବୁଲୁଛନ୍ତି, ଖାଉଛନ୍ତି, ପିଉଛନ୍ତି, ସେମାନେ ଏତେ ତାଙ୍କ ଆଖିରେ ଧୂଳି ସେ ମାନେ ମାରି ଦେଇପାରିଛି, ତାଙ୍କୁ ଜାଲରେ ପକାଇ ଦେଇଛି, ଜଣେ ଜାଣିପାରୁନାହାନ୍ତି ଯେ ଏବେ ମଧ୍ୟ କହୁଛନ୍ତି ଆମର ଜାତି ପ୍ରଥା ନାହିଁ। ଖାଲି ତାଙ୍କୁ ସେମାନେ, ସେ ତପି ମିଶ୍ର ସେମାନଙ୍କୁ ଛୁଇଁ ଦେଉଛି, ତା ସହିତ ମିଶିକିରି ଖାଉଛି, ସେଥିପାଇଁ ବୋଲି ଭାବୁଛନ୍ତି ଜାତି ପ୍ରଥା ଖତମ ହେଇଗଲା, ଓଡ଼ିଶାରେ ଆଉ ଜାତି ପ୍ରଥା ନାହିଁ। ଆଉ ବେଳେବେଳେ ତ ଏମାନେ ଭାବନ୍ତି, କୁହନ୍ତି ଯେ ଜାତି ପ୍ରଥା ଇଂରେଜମାନଙ୍କ ସମୟରେ ଦେଖା ଦେଇଥିଲା, ଜାତି ପ୍ରଥା ଆମ ଇଣ୍ଡିଆରେ ତ ନଥିଲା।
ଭାରତରେ ସର୍ବପ୍ରଥମେ ଜାତି ପ୍ରଥା ତ ଆମେ ଇଂରେଜମାନଙ୍କ ପାଖରୁ ହିଁ ଦେଖିବାକୁ ପାଇବୁ, ନଚେତ
ଯଦି ଜାତି ପ୍ରଥା ଇଂରେଜମାନଙ୍କ ସମୟରେ ଦେଖାଗଲା, ତେବେ ଇଂରେଜମାନଙ୍କ ଦ୍ୱାରା ଭାରତରେ ହେଇଥିବା ବିଭିନ୍ନ କୁପ୍ରଥାକୁ ଇଂରେଜମାନେ ହଟେଇଥିଲେ କାହିଁକି? ସତୀଦାହ ପ୍ରଥା, ବାଲ୍ୟ ବିବାହ ପ୍ରଥା ଆଉ ବ୍ରେଷ୍ଟ ଟ୍ୟାକ୍ସ ଯେଉଁ ପ୍ରଥା ଥିଲା, ଏମିତି ବିଭିନ୍ନ ପ୍ରକାର ପ୍ରଥା, ବଳି ପ୍ରଥା, ଯେଉଁଟାକି ବ୍ରିଟିଶରମାନେ ହଟେଇଥିଲେ। ଆଉ ସେମାନେ ଏଇ ପ୍ରକାର ଯେଉଁ ଜାତି ପ୍ରଥା ଥିଲା, ସେଇ ପ୍ରଥାକୁ ସେମାନେ ବଢ଼େଇଥିଲେ। ଏକ ପ୍ରକାର ଆପଣଙ୍କର କଥା ଅନୁସାରେ ଧରି ନିଅନ୍ତୁ ଯେ ଇଂରେଜମାନଙ୍କ ସମୟରେ ଜାତି ପ୍ରଥା ଦେଖାଦେଇଥିଲା, ଇଂରେଜ ଲୋକମାନେ ଆମକୁ ବିଭାଜନ କରିବା ପାଇଁ ଜାତି ପ୍ରଥାରେ ବାଣ୍ଟି ଦେଇଥିଲେ। ତାହେଲେ ଆଜି ପର୍ଯ୍ୟନ୍ତ ଏଇ ଯେଉଁ ସବର୍ଣ୍ଣ ଲୋକମାନେ ଜାତି ପ୍ରଥାକୁ ଧରିକି ରହିଛନ୍ତି, ସେମାନେ ତ ପ୍ରଥମେ ସେଇ ଇଂରେଜ ଲୋକମାନଙ୍କର ଗୁଲାମ ଅଟନ୍ତି, ଇଂରେଜ ଲୋକମାନଙ୍କର ଚାମଚା ଅଟନ୍ତି। ଏଇ କଥା ଆମେ କହିପାରିବୁ। ଏଇ କଥା ମାନି ନିଅନ୍ତୁ ଯେ ଇଂରେଜ ଲୋକମାନଙ୍କର ଗୁଲାମୀ କରିବା ବନ୍ଦ କରିବା। ଆମେ SC ST ଲୋକମାନେ ନାହିଁ, ଆମେ SC ST ଲୋକମାନେ କେବେ ଫିଲିଙ୍ଗସ୍ ରଖିନାହୁଁ, ଭେଦଭାବ ରଖିନାହୁଁ। କିନ୍ତୁ ଯେଉଁ ସବର୍ଣ୍ଣ ଜାତିର ଲୋକମାନେ ଆଜି ପର୍ଯ୍ୟନ୍ତ ସେ ପ୍ରକାର ଫିଲିଙ୍ଗସ୍ ରଖିଛନ୍ତି, ସେମାନେ ପ୍ରଥମେ ମାନି ନିଅନ୍ତୁ ଯେ ସେମାନେ ଇଂରେଜ ଲୋକମାନଙ୍କର ଗୁଲାମ ଅଟନ୍ତି। ତେବେ ତପି ମିଶ୍ର ଭଳି ଲୋକ ବୁଝିବ କେମିତି? ତପି ମିଶ୍ର କ'ଣ ଏହି କେନ୍ଦ୍ରାପଡ଼ାର ଅଙ୍ଗନବାଡ଼ି ଘଟଣାକୁ, ଏତେ ବଡ଼ ବଡ଼ ନ୍ୟୁଜ୍ରେ ଆସିଥିବା ଘଟଣାକୁ ବିରୋଧ କରିଛନ୍ତି କି? ନୟାଗଡ଼ର ସେ 10 ବର୍ଷର ନାବାଳକ ଯେଉଁ ମୃତ୍ୟୁ ଘଟଣାକୁ ବିରୋଧ କରିଛନ୍ତି କି? ଯଦି ଜାତି ପ୍ରଥାକୁ ବିରୋଧ କରିବାର ଅଛି, ପ୍ରଥମେ ସେମାନଙ୍କ ପାଖରେ ଖବର ଯିବା ପରେ ତତ୍କ୍ଷଣାତ୍ ଆନ୍ଦୋଳନ କରିବାର ଅଛି। ଯେଉଁ ପ୍ରକାର ମାନସିକତା, ଯେଉଁ ପ୍ରକାର ସମ୍ପ୍ରଦାୟ ଏହି ପ୍ରକାର ପ୍ରଥାକୁ ବଜାୟ ରଖିଛନ୍ତି, ସେ ପ୍ରଥାକୁ ସେଇ ସମ୍ପ୍ରଦାୟକୁ ସେମାନେ ଦବାଇବାକୁ ପଡ଼ିବ। ଆରେ ନିଜେ ତ ସେଇ ସମ୍ପ୍ରଦାୟର ଅଟନ୍ତି। କହିଲି, ଯେଉଁ ଲୋକମାନେ ଦିନେ ବାବା ସାହେବ ଆମ୍ବେଦକରକୁ ଘୃଣା କରୁଥିଲେ, ସେମାନେ ଯଦି ଆମ୍ବେଦକର ସେନା ଗଠନ କରିବେ, ତାହେଲେ ତାର ଉଦ୍ଦେଶ୍ୟ କ'ଣ ଆଉ ସେମାନେ କ'ଣ କରିବା ପାଇଁ ଚାହୁଁଛନ୍ତି, ସେଇଟା ସମସ୍ତେ ଜାଣୁଛନ୍ତି। କେବଳ ତପି ମିଶ୍ର ନିଜକୁ ବଞ୍ଚାଇବା ପାଇଁ ବୋଲିକିରି ଏ SC ST ଲୋକମାନଙ୍କୁ ନେଇକି ଗୋଟେ ଛୋଟ ଡ୍ରାମାଟେ କରୁଛନ୍ତି, ସେଇଟା ଦୁନିଆ ଦେଖୁଛି, ଲୋକମାନେ ଦେଖୁଛନ୍ତି। ଯାହା ପାଖରେ ଯଦି SC ST ଲୋକମାନଙ୍କ ପ୍ରତି ଦୟା ଅଛି, ତାହେଲେ ସେମାନେ ନିଜସ୍ୱ ନିଜ ବଳ ଦ୍ୱାରା ନିଜର ସମ୍ପ୍ରଦାୟକୁ ବଜାୟ ରଖିବେ, ନିଜ ସମ୍ପ୍ରଦାୟ ପାଇଁ ଲଢ଼େଇ କରିବେ। ଜଣେ ସବର୍ଣ୍ଣ ଜାତିର ଲୋକର କଥାରେ ପଡ଼ିକିରି ସଂଗଠନ ତିଆରି କରିବେ, ଏମିତି ହେବ ନାହିଁ। ଯିଏ ଆମର SC ST ଲୋକମାନଙ୍କୁ ଘୃଣା କରେ, ଆମ SC ST ଲୋକମାନଙ୍କର ନେତାଙ୍କୁ ଅପମାନ କରେ, ସେ ଲୋକ ପୁଣି ଆମ SC ST ଲୋକମାନଙ୍କ ପାଇଁ ଗୋଟେ ସଂଗଠନ ତିଆରି କରିବ, କେବଳ ନିଜକୁ ବଞ୍ଚାଇବା ପାଇଁ। ଏବେ ଆଉ ଗୋଟେ କଥା ମୁଁ କହିବି, ଯେଉଁ ତପି ମିଶ୍ର କହୁଛନ୍ତି ଯେ ଏ ଖ୍ରୀଷ୍ଟିଆନ ଲୋକମାନଙ୍କୁ ହଟେଇ ଦିଅ, ମୁସଲମାନ ଲୋକମାନଙ୍କୁ ହଟେଇ ଦିଅ, ବାସ୍ ଖ୍ରୀଷ୍ଟିଆନ ଲୋକମାନଙ୍କୁ ମୁସଲମାନ ଲୋକମାନଙ୍କୁ ମାନିନିଅ, ଧରିନିଅ ହଟେଇ ଦିଆଗଲା ଭାରତରୁ, ତାପରେ କ'ଣ ହେବ? ଏ ଖ୍ରୀଷ୍ଟିଆନ ଲୋକମାନେ ଥିଲେ ବୋଲି ତ ଏ ଜାତି ପ୍ରଥାକୁ ବିରୋଧ କରୁଥିଲେ ନା? ତପି ମିଶ୍ର ଭଳି ଲୋକ କେବେ ଆସିକରି ରାଜରାସ୍ତାରେ ବିରୋଧ କରିବ, ମିଡ଼ିଆରେ କହିବ ଯେ ନାଇଁ ଉଚ୍ଚ ଜାତିର ଲୋକମାନେ ଏମିତି କରୁଛନ୍ତି? ସେଇ ଯେଉଁ ନୟାଗଡ଼ର 10 ବର୍ଷର ନାବାଳକଙ୍କ ପରିବାର ଲୋକମାନଙ୍କ ସହିତ ଠିଆ ହେଇକି ସେ କହିପାରିବ ତପି ମିଶ୍ର ଯେ ନାଇଁ ସ୍କୁଲରେ ଏମିତି ଜାତିବାଦ ଥିଲା, ଜାତି ଘୃଣା ଥିଲା, ସେଥିପାଇଁ ବୋଲି ସେ ପିଲାଟା ମରିଗଲା। କେନ୍ଦ୍ରାପଡ଼ାର ଅଙ୍ଗନବାଡ଼ି ଯେଉଁ ସେଣ୍ଟରରେ ଯେଉଁ ପ୍ରକାର ଘୃଣା ରହିଅଛି, ସେଇ ଅଙ୍ଗନବାଡ଼ି ସପକ୍ଷରେ କ'ଣ ତପି ମିଶ୍ର ଠିଆ ହେଇ କହିପାରିବ, ବିରୋଧ କରିବ ଯେ ଏମିତି ହେବା କଥା ନାହିଁ ବୋଲି? ତେବେ କିଏ ବିରୋଧ କରୁଛି? ବିରୋଧ କରୁଛନ୍ତି ଏ ଖ୍ରୀଷ୍ଟିଆନ ଆଉ ମୁସଲିମ ଲୋକମାନେ, ଆଉ SC ST ଲୋକମାନେ ବି କରୁଛନ୍ତି। ଯେଉଁ ଲୋକମାନେ କି ଆଉ ବୁଝିଗଲେ, ଧରି ନିଅନ୍ତୁ ଏଇ ଖ୍ରୀଷ୍ଟିଆନ ଆଉ ମୁସଲମାନ ଲୋକମାନଙ୍କୁ ହଟେଇ ଦିଆଯିବ, ତାପରେ ତ SC ST ଲୋକମାନେ ରହିବେ। SC ST ଲୋକମାନଙ୍କୁ ଯେଉଁ ଅତ୍ୟାଚାର କରାଯିବ, ସେତେବେଳେ ବିରୋଧ କରିବା ଲୋକମାନେ ନାହାନ୍ତି ଅଲରେଡ଼ି, ଖ୍ରୀଷ୍ଟିଆନ ଆଉ ମୁସଲମାନ ଲୋକମାନେ। ତେବେ ଏଇ SC ST ଲୋକମାନଙ୍କୁ କେତେ ନିର୍ଯାତନା ଦିଆଯିବ? ପ୍ରଥମ କଥା ହେଲା ଆଇନ କାନୁନକୁ ସଂଶୋଧନ କରାଯିବ। ଯେତେ ସମ୍ଭବ ସେମାନେ ମନୁସ୍ମୃତିକୁ ନିଜର କାନୁନ ଭାବରେ ବ୍ୟବହାର କରିବା ପାଇଁ ଚେଷ୍ଟା କରିବେ। ସେହି ସମୟରେ ଅବସ୍ଥା କ'ଣ ହେବ?
ଆମର ବର୍ତ୍ତମାନର ଯେଉଁ ବଳ, ଏଇଟା ଆମର ସମ୍ବିଧାନ ହିଁ ଆମର ବଳ। ଯଦି ସମ୍ବିଧାନ ଯେତେବେଳେ ଚେଞ୍ଜ ହେଇଯିବ, ସେତେବେଳେ ଯେତେ ଆପଣଙ୍କ ପାଖରେ ଜ୍ଞାନ ଥାଉ, ଯେତେ ବୁଦ୍ଧି ଥାଉ, ବଳ ଥାଉ, କିଛି ଫାଇଦା ନାହିଁ। ସବୁବେଳେ ଆପଣ ଗୋଟେ କଥା ଚିନ୍ତା କରନ୍ତୁ ଯେ ଏ ମୁସଲମାନ କି ଖ୍ରୀଷ୍ଟିଆନ କେବେ ମଧ୍ୟ SC ST ଲୋକମାନଙ୍କର ଆରକ୍ଷଣକୁ ବିରୋଧ କରେ ନାହିଁ, ସଂରକ୍ଷଣ ଆରକ୍ଷଣକୁ ଖତମ କରିବା ପାଇଁ ଚାହେଁ ନାହିଁ। ସବୁବେଳେ ଚାହାନ୍ତି ଏହି ସବର୍ଣ୍ଣ ଜାତିର ଲୋକମାନେ, ସବୁବେଳେ ଚାହାନ୍ତି ଏମାନେ ଆରକ୍ଷଣ ଖତମ ହେଇଯାଉ, ଆମେ ମଧ୍ୟ କେମିତି ଚାକିରି କରିବୁ, ଆମେ ମଧ୍ୟ ବଡ଼ ବଡ଼ ପଦବୀରେ ରହିବୁ। ଏଇଟା ସେମାନଙ୍କର ଚିନ୍ତା। ଆଉ SC ST ଲୋକମାନେ ଛୋଟ ହେଇକି ରୁହନ୍ତୁ, ଏଇଟା ସେମାନଙ୍କର ଚିନ୍ତା। ତେବେ ଓଡ଼ିଶାରେ ଜାତିଆଣ ଭେଦଭାବ ନାହିଁ, ସରିଗଲା, ଖତମ ହେଲା, ହେଇଗଲା ବୋଲି ଯେଉଁ ତପି ମିଶ୍ର ଲୋକମାନଙ୍କୁ ଭୁଆଁ ବୁଲାଉଛନ୍ତି, ଏଇ କଥାକୁ ବିଶ୍ୱାସ କରି ଯେଉଁ ଲୋକ ତା ପାଦରେ ଚାଲୁଅଛି, ତା ବାଟରେ ଚାଲୁଅଛି, ତାପରି ଆଉ ଅନ୍ଧ, ତାପରି ବଧିର, ମୂର୍ଖ ଏ ଦୁନିଆରେ କେହି ନଥିବ।